ଶହୀଦ ଦିବସ ପାଳନ, ପ୍ରତିମୂର୍ତ୍ତି ଉନ୍ମୋଚନ। 63ତମ ପୋଲିସ ଶହୀଦ ଦିବସ ପାଳିତ ହୋଇଅଛି। ଏହି ଅବସରରେ 1993 ମସିହାରେ ଶହୀଦ ହୋଇଥିବା ରାମଚନ୍ଦ୍ର ମଲ୍ଲିକଙ୍କ ଏକ ପ୍ରତିମୂର୍ତ୍ତି କେକେଜିପି ସରକାରୀ ଉଚ୍ଚ ବିଦ୍ୟାଳୟ ଚାନ୍ଦିମାଲ ପରିସରରେ ଉନ୍ମୋଚନ ହୋଇଯାଇଛି। ସମସ୍ତ ଅତିଥି ବୃନ୍ଦ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେବା ପରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବସନ୍ତ ପ୍ରଧାନଙ୍କ ସଭାପତିତ୍ୱରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଥିଲା। ଶରତ କୁମାର ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ନିରଞ୍ଜନ ବିଶ୍ୱାଳ, ସମ୍ମାନିତ ଅତିଥି ଭାବେ ସିଆର୍ପିଏଫ୍ ଏସ୍ଆଇ କୁଳମଣି ପଣ୍ଡା, କାଶିଆ ଥାନା ଅଧିକାରୀ ପ୍ରଫୁଲ୍ଲ କୁମାର ସିଂ, ସରପଞ୍ଚ ସସ୍ମିତା ନାୟକ, ଅଶୋକ କୁମାର ପାତ୍ର, ଶ୍ୟାମସୁନ୍ଦର ପଳିତା ପ୍ରମୁଖ ଯୋଗଦେଇ ଶହୀଦ ରାମଚନ୍ଦ୍ର ମଲ୍ଲିକଙ୍କ ବିଷୟରେ ଆଲୋଚନା କରିଥିଲେ। ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସଙ୍ଗୀତ ଏବଂ ନୃତ୍ୟ ପରିବେଷଣ କରାଯାଇଥିଲା। ଶହୀଦ ରାମଚନ୍ଦ୍ରଙ୍କ ଧର୍ମପତ୍ନୀ ଆଶାରାଣୀ ମଲ୍ଲିକ ନିଜର ଅତୀତ ସ୍ମୃତି ବିବରଣୀ ଦେଇଥିଲେ। ବାସୁଦେବପୁରରୁ ବିଭୂତି ମିଶ୍ରଙ୍କ ରିପୋର୍ଟ, ଅଭୟ ଲାଇଭ୍।
मैं सब इंस्पेक्टर फूलमणि पंडा, जो कि सीआरपीएफ भुवनेश्वर से आया हूँ, जिसका आशा रानी मल्लिक, जो कि शहीद रामचंद्र मल्लिक का आज प्रतिमा का उन्मोचन हुआ और स्मृतिचारण हुआ तथा इसी स्मृतिचारण में जो कि मुख्य अतिथि सीआरपीएफ भुवनेश्वर डीआईजी राजीव राय को मुख्य अतिथि रूप में आमंत्रण किए थे, किसी कार्यवशतः उन्होंने नहीं आ पाए, क्योंकि आज शहीद दिवस है, जो कि 21 तारीख शहीद दिवस होने का कारण उनका आतिथ्य को उन्होंने रखा तथा उन्हीं जगह में मेरे को भेजा तथा यहाँ का जो उपस्थित, जो सभा में उपस्थित जो अपना एक्स आर्मी वाला तथा स्कूल का जो सदस्य, यहाँ ग्रामवासी, जिसी प्रकार का यहाँ आज साफल्य मंडित ये सभा को किए, उसी में शायद ये मीडिया में डीआई साहब देखने के बाद उन्होंने खुद महसूस करेंगे, हाँ, सीआरपी का वीर पुत्र जो कि चांदीमाल अंचल में शहीद हुआ था, जो भद्रक डिस्ट्रिक्ट चांदीमाल वासुदेवपुर अंचल में वो आता है और इसी स्कूल में पढ़ाई करने के बाद उनका जो शहीद होने का उपरांत आज इसी इलाकावासी तथा मीडिया वालों को मैं धन्यवाद देना चाहता हूँ, जो कि आज इसी कार्यक्रम को बहुत साफल्य मंडित कर रहे हैं।
12 ଜଣ ଯବାନ ନିଶ୍ଚିହ୍ନ ହେଇଯାଇଥିଲେ। ସେଇଦିନଠାରୁ ତାଙ୍କର ହେଉଛି ନଭେମ୍ବର 26 ତାରିଖରେ ହେଇଥିଲା, 26 ତାରିଖରେ। କିନ୍ତୁ ଯେଉଁ ଆମର କେନ୍ଦ୍ର ସରକାର ଏବେ ଯେଉଁ କଲେ ନଭେମ୍ବର 21 ତାରିଖ, ସେଇଟାକୁ ଶହୀଦ ଦିବସ ରୂପେ ପାଳନ କରାଯାଉଛି।
ଆଶାରାଣୀ ମଲ୍ଲିକ, ଭରତ ସାହି ଚାନ୍ଦିମାଳ ଗ୍ରାମ ପଞ୍ଚାୟତ କେକେଜିପୁର ହାଇସ୍କୁଲର ପଢ଼ିଥିବା ରାମଚନ୍ଦ୍ର ମଲ୍ଲିକ ଶହୀଦ ହୋଇଛନ୍ତି। ଆଉ ରାମଚନ୍ଦ୍ର ମଲ୍ଲିକ, ଶହୀଦ ରାମଚନ୍ଦ୍ର ମଲ୍ଲିକଙ୍କର ମୁଁ ଧର୍ମପତ୍ନୀ ଅଟେ। ଆଉ ସେମାନେ ତାଙ୍କର ଶହୀଦ ହୋଇଥିବା ଯୋଗୁଁ ମୁଁ ମୋଦି ସରକାରଙ୍କୁ ଧନ୍ୟବାଦ। ମୋର ଅନ୍ତରର କଥା ଅନ୍ତର୍ଯାମୀ ଭଗବାନ ଜଗନ୍ନାଥ ଶୁଣିଛନ୍ତି। ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେବା ପାଇଁ ସେଇଟା ମୋଦି ସରକାର ବାହାର କରିଛନ୍ତି ଏବଂ ମୁଁ ମୋର ମନର କଥା ମାନେ ପୂର୍ଣ୍ଣ ହୋଇଛି। ବହୁ ବଦବଦିନ ପରେ ଯାହା ହଉ ସେ ସାଫଲ୍ୟମଣ୍ଡିତ ହୋଇଛି। ଆଜି ଯେଉଁ କୁନି କୁନି ପିଲାମାନେ ଆସି ମୋ ପାଇଁ, ତାଙ୍କର ଶହୀଦ ରାମଚନ୍ଦ୍ର ମଲ୍ଲିକ ପାଇଁ କରିଛନ୍ତି ନୃତ୍ୟ, ଗୀତ, ଭାଷଣ, ସେମାନଙ୍କୁ ମୋର ବହୁତ ଅଶେଷ ଧନ୍ୟବାଦ। ଏବଂ ମୁଁ ଆଗକୁ ଚାହେଁ, ମୁଁ ଆଜି ଅଛି, ମୁଁ କାଲି ନଥିବି। ପୁଅ ଆଜି ଅଛି, କାଲି ନଥିବ। କିନ୍ତୁ ଏ ସରକାର ତରଫରୁ, ବିଦ୍ୟାଳୟ ତରଫରୁ ସବୁବେଳେ ଏହି ଜାତୀୟ, ଏହି ଭାରତ ମାତା ପାଇଁ, ଏହି ଶହୀଦ ବ୍ୟକ୍ତି ଏ ରାମଚନ୍ଦ୍ର ମଲ୍ଲିକଙ୍କର ଏହି ବିଦ୍ୟାଳୟ ପାଇଁ, ଗୌରବ ପାଇଁ ତାଙ୍କର ଏଇ ଦିନଟି ପାଳିତ ହେବ। ମୁଁ ଆଜି ପାଇଁ ଏତିକି ସେମାନଙ୍କୁ ବହୁତ ବହୁତ ଅନୁରୋଧ କରି ଆଉ ମାନେ ସଭାରେ ବି କହିଛି, ଆଜି ମୁଁ ଏଠି ବି କହୁଛି। କିନ୍ତୁ ସବୁବେଳେ ଯେମିତି ଏହି ଦିନଟି ପାଳିତ ହେବ ତାଙ୍କର ସ୍ମରଣ ପାଇଁ ଏବଂ ତାଙ୍କର ସ୍ମୃତି ପାଇଁ। ଏହି ପିଲାମାନେ ସବୁବେଳେ ତାଙ୍କ ଉପରେ ପ୍ରଭାବ ପଡ଼ିବ କି ଯେ ଏଇ ଆମର ଏହିପରି ଜଣେ ଶହୀଦ ରାମଚନ୍ଦ୍ର ମଲ୍ଲିକ ବୋଲି ଛାତ୍ର ଥିଲେ, ଏହିପରି ସେ ଦେଶ ମା ପାଇଁ ଜୀବନ ଦେଇଛନ୍ତି, ସେଥିପାଇଁ ଆମେ ବି ସେହିପରି ହେବା ଦରକାର ଆଉ ଆମେ ଭଲ ଭଲ କାମ କରିବା ଦରକାର।
ସତ କହିବା ଦରକାର ଏବଂ ସବୁବେଳେ କଠିନ ପରିଶ୍ରମ କରି ଆମର ମା ମାଟି ପାଇଁ ସବୁବେଳେ।